ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ, ମୁଁ ଏଇଠି ନେଇଛି, ଏଇଠି ଦେଖିପାରୁଥିବେ ମେଡ଼ିସିନ ଠିପି, ପିଲାମାନଙ୍କର ଯେଉଁ ସିରପ୍ରେ ଆସିଥାଏ ସେଇ ଠିପି। ତାକୁ କେମିତି ଆମେ ରିୟୁଜ୍ କରିବା ସେଇଟା ମୁଁ ଆପଣମାନଙ୍କୁ ବତେଇବି ଏବେ। ଏଇଠି ମୁଁ ଏଇଗୁଡ଼ା ଆମେ କ'ଣ କରିଥାଉ, ମେଡ଼ିସିନ ସରିଲା ପରେ ଫିଙ୍ଗି ଦେଇଥାଉ। ନ ଫିଙ୍ଗିକି ଆମେ ୟାକୁ ରିୟୁଜ୍ କରିପାରିବା, ସେଇଟା ମୁଁ ବତାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ଫେଭିକ୍ୱିକ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଅଠା ଅଛି, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଟିକେ କେୟାରଫୁଲି କରିବେ, କାହିଁକିନା ଏଇଟା ହାତରେ ଲାଗିଯାଏ। ସରି, ଦେଖନ୍ତୁ, ଏଇଭଳି ଭାବରେ ଆମେ ଫେଭିକ୍ୱିକ୍ଟାକୁ ଛାଡ଼ିଦେବା। ଦେଖନ୍ତୁ, ଆରଟାକୁ ବି ମୁଁ ଲଗେଇ ଦେଇଛି। ଚାରିଟା ଯାକ ବି ଆମେ ଏମିତି ଜଏଣ୍ଟ କରିନେବା। କାହିଁକିନା ଟିକେ କେୟାରଫୁଲ୍ କରିବେ, ନାହିଁ ତ ଆମ ହାତ ବି ଚିପକିଯିବ। ଦେଖନ୍ତୁ, ଇଏ ପୁରା ଲାଗିଗଲା ଫେଭିକ୍ୱିକ୍ରେ। ମୁଁ କେମିତି ସେଟ୍ କରିନେଇଗଲି। ଏଇଟା କେଉଁ କାମରେ ଲାଗିବ ଆପଣମାନେ ଭାବନ୍ତୁ। ଏଇଟା ଆମେ କେଉଁ କାମରେ ୟୁଜ୍ କରିପାରିବା? ଏମିତି ପିଲାମାନେ ବ୍ରସ୍ ନେଇକି ଆମର ୱାଟର୍ କଲର୍ ହେଉ, ଯେକୌଣସି କଲର୍ ବି, ଏମିତି ପେଣ୍ଟିଂ ସବୁ ବନେଇଥାନ୍ତି ନା, ଏସବୁ କଲର୍ କରିବା ପାଇଁ ଆମକୁ ଆଉ ଏକ୍ସଟ୍ରା କିଣିବାକୁ ପଡ଼ିବନି କି ପିଲାମାନେ ଅଲଗା କେଉଁଥିରେ ବି ଘର ନିତ୍ୟ ବ୍ୟବହାର କରୁଥିବା ଜିନିଷରେ ୟୁଜ୍ କରିବେନି। ଏଇଭଳିଆ ତାଙ୍କ ପାଇଁ କରିଦେଲେ ଯେକୌଣସି କଲର୍ ସେ ଗୋଟେ ଗୋଟେ କଲର୍ ଆଧିରେ ନେଇକି ଆଡ଼୍ କରିକି କଲର୍ କରିପାରିବେ। ୱାଟର୍ କଲର୍ ହେଉ, ଯେକୌଣସି କଲର୍ ବି ହେଉ। ଏଇଟା ଆମର ହେଇଗଲା ନା ଗୋଟେ। ଏଇଟା ଆମେ ସବୁବେଳେ ଔଷଧ ଫୋପାଡ଼ିବା ସାଙ୍ଗରେ ଫିଙ୍ଗି ଦେଇଥାଉ। ତେଣୁକରି ନ ଫିଙ୍ଗିକି ଏମିତି ସେଟ୍ କରିଦେଲେ, ପିଲାମାନଙ୍କ ପାଇଁ ରଖିଦେଲେ ସେମାନେ କଲର୍ କରିବାରେ ୟୁଜ୍ କରିପାରିବେ। ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ନେକ୍ସଟ ଟିପ୍ସ। ସେକେଣ୍ଡ ଟିପ୍ସଟି ହେଉଛି ଅଠା ହେଉ, ଫେଭିକ୍ୱିକ୍, ଫେଭିକଲ୍, ଫେଭିଗମ୍, ଯେଉଁ ବି ଅଠା ହେଉ, ଏଇଗୁଡ଼ା ପିଲାମାନେ ପ୍ରାୟତଃ ପାଠ ପଢ଼ିଲା ବେଳେ, କଲର୍ କଲାବେଳେ କି କିଛି ପେଷ୍ଟ କଲାବେଳେ ଏଟାକୁ ଜରୁରୀ ପଡ଼ିଥାଏ। ତେଣୁକରି ସିଏ କ'ଣ ହୁଏ ନା, ଏଇଭଳିଆ ଭାବରେ ହାତରେ ଲାଗିଯାଇଥାଏ। ଦେଖନ୍ତୁ, ଏମିତି ହାତରେ ଲାଗିଗଲା ଦ୍ୱାରା ଆମକୁ ତକଲିଫ ପଡ଼ିଥାଏ କି ଏଇଟା କେମିତି ଛାଡ଼ିବ, ଏମିତି ଏମିତି ଚିପକି ଯାଉଥିବ। ଆମେ କ'ଣ କରିବା, ସେଇଟାକୁ ଜଲ୍ଦି ସଲ୍ଭ କରିବା ପାଇଁ ଆମେ କିଛି ଏମିତି ଦେଖନ୍ତୁ ଲୁଣ ନେଇଯିବା। ଦେଖନ୍ତୁ, ଏଇଭଳି ଭାବେ ଲୁଣ ନେଇକି ଯେଉଁଠି ବି ଅଠା ଲାଗିଥିବ ଆପଣମାନଙ୍କର, ଦେଖନ୍ତୁ ସାଙ୍ଗେ ସାଙ୍ଗେ ବାହାର କରିଦେଲା ଅଠା। ଆଉ ଅଠା ନାହିଁ ନା? ଦେଖନ୍ତୁ, ପୁରା ବଢ଼ିଆ ଭାବେ ଏଇ ଅଠାକୁ କେମିତି ପୁରା ଏମିତି କରିକି ବାହାର କରିଦେଲା। ଭଲ ଲାଗିଲା ନା ଟ୍ରିକ୍ଟି? ପିଲାମାନେ ଯେତେବେଳେ ହାତରେ ଅଠା ଲଗେଇ ଦେଇଥିବେ, ଟେନସନ୍ ନେବାର ଜମା ବିଲକୁଲ ନାହିଁ। ଏମିତି ଅଠା ଲାଗିଗଲେ ଘରେ ଥିବା ଲୁଣ ଆଣିକି ଆପଣମାନେ ତା ହାତରେ ଘଷିକି ବାହାର କରିପାରିବେ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଜି ଆମେ ଆଉ ଗୋଟେ ରିୟୁଜ୍ ବିଷୟରେ ମୁଁ ବୁଝେଇବି ଆପଣମାନଙ୍କୁ। ଏଇଟା ହେଉଛି ତେଲ ବଟଲ, ଆଉ ଏଇଟା ହେଉଛି କ'ଣ ଆମର ପିଲାମାନଙ୍କର ସକ୍ସ, ଯେଉଁଟା ଖରାପ ହେଇଯାଇଥାଏ, ପିନ୍ଧନ୍ତିନି, ଆମେମାନେ ତାକୁ କ'ଣ କରୁ, ଫିଙ୍ଗି ଦେଉ। ଆମେ ତାକୁ ଆଜି ନ ଫିଙ୍ଗିକି ଚାହିଁଲେ ଆମେମାନେ କ'ଣ କରିବା ନା, ତା'ର ଏଇ ପାର୍ଟଟାକୁ କାଟିଦେବା। ଏଇ ଯେଉଁ ତଳ ପାର୍ଟଟାକୁ, ଏଇଟାକୁ ଆମେ ଏମିତି କଟ୍ କରିପାରିବା ଚାହିଁଲେ, ନାହିଁ ତ ଏପଟ ସାଇଡ଼୍ ବି କାଟିପାରିବା। ଦେଖାଉଛି ଆପଣଙ୍କୁ, ନହେଲେ ଏ ତଳପଟ ସାଇଜ୍ କାଟିଦେବା, ତାକି ଆମକୁ ସୁବିଧା ହେବ। ନ କାଟିଲେ ବି ଆହୁରି ବଢ଼ିଆ ରହିବ। କେମିତି ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଏମିତି ସିଜର ନେଇକି ଏମିତି କାଟି ନେବେ, ଏଇ ପାର୍ଟଟାକୁ ପକାଇଦେବେ। ଦେଖନ୍ତୁ, ଇଏ ହେଇଗଲା। ଆମେ ଆକୁ କେମିତି ୟୁଜ୍ କରିବା ଏବେ? ତେଲ ବୋତଲଟା ଆମର ସବୁବେଳେ ରୋଷେଇ ଘରେ ଆମେ ରୋଷେଇ କଲାବେଳେ ବହୁତ ଗନ୍ଧିଆ ହେଇଥାଏ, ଅଠା ହେଇଯାଇଥାଏ, ତେଲ ବୋହି ଯାଇଥାଏ, ଆଉ ଅଲଗା ବେଳେ ବି ତେଲର ଛିଟକା ଗୁଡ଼ା ସବୁ ପଡ଼ିଥାଏ। ଆମେ କ'ଣ କରିବା, ଦେଖନ୍ତୁ, ଏଇଭଳି ଭାବରେ ଏ ସକ୍ସଟାକୁ ପସେଇଦେବା। ଚାହିଁଲେ ସେଇଟା ଥିଲେ ବି ଚଳିଥାନ୍ତା, ନାହିଁ ତ ଆମେ ଏମିତି ଯଦି ତଳଟାକୁ ରଖିବା ଏଇଭଳି ଭାବେ, ଦେଖନ୍ତୁ, ଏମିତି ରଖିବା ବଟଲକୁ। ଯେତେବେଳେ ଆମେ ୟୁଜ୍ କରିବା, ଏଇଭଳି ଭାବେ ଠିପି ଖୋଲିବା ଆଉ ଡାଇରେକ୍ଟ ଢାଳିବା। ଯଦି ବି ତେଲ ଆମର ବୋହିଯାଏ, ସକ୍ସରେ ଲାଗିବ, ବଟଲରେ ଲାଗିବନି। ତାପରେ ୟୁଜ୍ କରିସାରିଲା ପରେ ଆମେ ଏମିତି ଭାବରେ ତାକୁ ଟେକିକି ରଖିଦେବା, ତାକି ଦରକାର ହେଲେ ଆମେ ୱିକ୍ରେ ଗୋଟେ ଥର ଆକୁ ୱାଶ୍ କରିପାରିବା, ତାକି ବୋଟଲ ଗନ୍ଧିଆ ହେବନି ଆଉ କି ଅସନା ଲାଗିବନି କି ହାତରେ ଚିପଚିପା ଲାଗିବନି। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସକ୍ସ ଯେଉଁଟା ଆମେ ଫିଙ୍ଗି ଦେଇଥାଉ, ସେଥିରେ ଆମେ ଏଇଟା ୟୁଜ୍ କରିପାରିବା। ଖାଲି ତେଲ ବୋଟଲ ନୁହେଁ, ଚାହିଁଲେ ବି ଛୋଟ ପିଲାମାନେ ଯେଉଁ ବଟଲ୍ ପିଅନ୍ତି, ସେ ବଟଲରେ ବି କଭର୍ ଏଇଭଳି ଭାବରେ ଦିଅନ୍ତି। ଆମେ ଚାହିଁଲେ ବି ଛୋଟ ଛୋଟ ସକ୍ସ ଯେଉଁ ଥିବ କଲରଫୁଲ୍ ବାଲା, ସେଗୁଡ଼ାକୁ ବି ଆମେ ନ ଫିଙ୍ଗିକି ତାକୁ ଭଲକି ସଫା କରିକି ପିଲାଙ୍କ ବଟଲରେ ପୂରେଇ ପାରିବା, ତାକି ଦେଖିପାରିବେନି କେହି ଆମ ପିଲା କ'ଣ ଖାଉଛି କି ନ ଖାଉଛି, ଭିତରେ ରହିଲା। ଏଇଭଳି ଭାବରେ ଆପଣମାନେ ୟୁଜ୍ କରିପାରିବେ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲ, ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ମୁଁ ଏଇ କିଛି ଥଣ୍ଡା ବୋତଲ କି ପାଣି ବୋତଲ ଯେଉଁ ଆମେ ୟୁଜ୍ କରିଥାଉ, ତା'ର ଠିପି ଗୁଡ଼ିକୁ ନେଉଛି। ତାକୁ ଆମେ କେମିତି ୟୁଜ୍ କରିବା, ଏଇଟା ଗୋଟେ ଭଲ ଟ୍ରିକ୍। ଚାଲନ୍ତୁ କିଚେନକୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ରହିଲା ଗ୍ୟାସ୍। ଗ୍ୟାସ୍ରେ ଆମେ କେମିତି ୟୁଜ୍ କରିବା ଏଇ ଠିପି ଗୁଡ଼ିକୁ? ବେଶୀ ତେଲ ଚିପଚିପା ରହିଯାଇଥାଏ। ଆମେ ଏମିତି ତାର ଯେଉଁ ଗୋଡ଼ ଥାଏ ଗ୍ୟାସ୍ର, ତା ଯେଉଁ ଷ୍ଟାଣ୍ଡଟା, ସେଇଟା ବି ଅଠାରେ ଲାଗିଯାଇଥାଏ ପ୍ରାୟ ଟାଇମ୍। ଆମେ ଏମିତି ଚାରିପଟେ ଚାରିଟା ଠିପି ରଖିଦେବା, ତାକି ଆମକୁ ଆଉ ଅସୁବିଧା ହେବନି ଯେତେବେଳେ ଆମେମାନେ ସଫା କରୁଥିବା ଗ୍ୟାସ୍ ଟେକିବା ପାଇଁ। ନହେଲେ ସିଏ କ'ଣ ହୁଏ ନା, ଅଠା ଅଠା ଲାଗିଯାଇଥାଏ। ଏମିତି କରିକି ଚାରି କୋଣରେ ଚାରିଟା ଠିପି ରଖିଦେବେ, ତାକି ଆମର ଯେତେବେଳେ ଗ୍ୟାସ୍ ସଫା କରିବା, ଦେଖନ୍ତୁ, ଏଇଭଳି ଭାବରେ ଟାଣିଲା ବେଳକୁ ସେ ଆରାମସେ ଆସିବ। ନାଇଁ ତ ଥରେ ଥରେ ଯଦି ବେଶୀ ଦିନ ପଳେଇଥାଏ, ଅଠା ହେଇଯାଇଥାଏ, ସେଇଟା କ'ଣ କରେ ନା, ଉଠେ ନା ଆଉ ସଫା କରି। ଏମିତି ରଖିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ୟୁଜ୍ ହେଇପାରୁଛି। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି କିଛିଟା କିଚେନ୍ ଟିପ୍ସ ନେଇକି ଆସୁଛି, ଦେଖିବେ। ଦେଖନ୍ତୁ, ଏଇଟା ହେଉଛି କ୍ଷୀର ମୁଁ ବସେଇଥିଲି ଏଠି। ଆପଣମାନେ ଯେତେବେଳେ ବି କ୍ଷୀର ବସାନ୍ତି, ଏଇଭଳି ଭାବେ ତଳେ ଲାଗିଯାଇଥାଏ ଆଉ ଏଇ ଅଂଶ ଗୁଡ଼ା ପଡ଼ିଯାଇଥାଏ। ଆପଣମାନେ କ'ଣ କରିବେ, ଯେତେବେଳେ କ୍ଷୀର ବସେଇବେ, ଏମିତି ଡାଇରେକ୍ଟ ଆମେ ଢାଳି ଦେଇଥାଉ, ତେଣୁ ସେ ଏଇଭଳିଆ ପଡ଼ିଯାଇଥାଏ ବା ଲାଗିଯାଏ ଏମିତି। ଚାଲନ୍ତୁ, ଗୋଟେ ଟ୍ରିକ୍ ବତାଉଛି। ସେଇଭଳି ଭାବରେ ବସେଇବେ, ବିଲକୁଲ ବି ତଳେ ଲାଗିବନି କି ପଡ଼ିବନି। ଚାଲନ୍ତୁ, ଏଠି ଗୋଟେ ଡିଶ୍ ବସେଇ ଦେଇଛି ଆଉ ତା ଦେହରେ ମୁଁ ଏଥିରେ ସବୁବେଳେ କ୍ଷୀର ବସାଏ। ଦେଖନ୍ତୁ, ଏଠି ମୁଁ କିଛି ପାଣି ଦେଇଦେଲି। ଫାଷ୍ଟ ଆମେ କ'ଣ କରିବା ନା, ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇଦେବା ଦ୍ୱାରା ସେ ଲାଗିବନି। ଆମେ କ'ଣ କରିଥାଉ ନା, ଡାଇରେକ୍ଟ ଯେତେବେଳେ କ୍ଷୀର ଢାଳିଥାଉ, ସେ କ୍ଷୀରଟା ଡିଶ୍ଟା ତାତିକି ଥାଏ ଆଉ କ୍ଷୀରଟା ଢାଳିଲା ପରେ ସେଇଟା ଲାଗିଯାଏ ଆଉ ପୋଡ଼ିଯାଏ। ଆମେ ଏବେ କ'ଣ କରିବା, ମୁଁ ପାଣି ଦେଇଛି ନା, ଏଇଭଳି ଭାବେ ଆମେ କ୍ଷୀରଟାକୁ ଢାଳିଦେବା ତା ଉପରେ। ମୁଁ କ୍ୟାମେରା ଧରିଛି, ଟିକେ ଚହଲିଗଲା କ୍ଷୀର। ଦେଖନ୍ତୁ, ଏଇଭଳି ଭାବେ ଢାଳିଦେବେ, ବିଲକୁଲ ବି ତଳ ଆଡ଼ୁ ଲାଗିବନି। ଆଉ ଯେଉଁମାନେ ବି କ୍ଷୀରରେ ମୋଟା ସର ବସିଯାଏ, ପିଲାମାନେ ଖାଇବାକୁ ବେଶୀ କରି ଭଲ ପାଆନ୍ତିନି, ଆପଣମାନେ କ'ଣ କରିବେ, କ୍ଷୀରଟା ବସେଇଲା ବେଳେ ଚାମଚରେ ଏପଟ ସେପଟ କରିବେ, ତାକି ମୋଟା ସର ବସିବନି। ପତଳା ହେଇକି ବସିଲେ ସେଇଟା ଆପଣମାନେ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ କ୍ଷୀର ଢାଳିଦେଲି ଆଉ ଏମିତି ତାକୁ ବଏଲ୍ ହେବାକୁ ଦେବା। ଆଉ ବିଲକୁଲ ବି ଡାଇରେକ୍ଟ ଓଜାଡ଼ିବାନି। ଓଜାଡ଼ିଲା ମାନେ ତଳଟା ଲେୟାର ଭଳିଆ ଲାଗିଯାଇଥାଏ। ଆମେ ଥରକୁ ଦୁଇଥର ବସେଇଲା ପରେ କ୍ଷୀରଟା ପୋଡ଼ି ଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ।